ବାଜିଲା ନିର୍ବାଚନର ବିଗୁଲ, ଜୁନ୍ 19ରେ ପଡ଼ିବ ଭୋଟ। ସରଗରମ ରାଜନୀତି, କାହାକୁ ଭୋଟ ଦେବେ ବିଧାୟକ? ଆଠଟି ଆସନରେ ଭୋଟ ପଡ଼ିବାକୁ ଯାଉଛି। ରାଜ୍ୟସଭାର ଆଠଟି ଆସନ ଖାଲି ହେବାକୁ ଯାଉଛି, ଆଉ ଏଥିପାଇଁ ଆସନ୍ତା ଜୁନ୍ ମାସରେ ଭୋଟ ପଡ଼ିପାରେ। କିଏ ଅକ୍ତିଆର କରିବ ଆଠଟି ଆସନ, ସେ ନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି। ତାମିଲନାଡୁର ଦୁଇ ଜଣ ସାଂସଦଙ୍କ କାର୍ଯ୍ୟକାଳ ଜୁଲାଇରେ ଶେଷ ହେଉଥିବା ବେଳେ ଆସାମର ଦୁଇ ଜଣ ସାଂସଦ ଅବସର ନେବାକୁ ଯାଉଛନ୍ତି। ଏହି ଆଠଟି ରାଜ୍ୟସଭା ଆସନ ପାଇଁ ଆସନ୍ତା ଜୁନ୍ 2 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଜୁନ୍ 9 ତାରିଖ ଭିତରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଖାଲି ହେବାକୁ ଥିବା ଏହି ଆଠଟି ସିଟ୍ରେ କେଉଁ ନେତା ବସିବେ, ସେ ନେଇ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। ତେବେ ତାମିଲନାଡୁରେ ମୋଟ 234 ଜଣ ବିଧାୟକ ରହିଛନ୍ତି। ଆଉ ଜଣେ ପ୍ରାର୍ଥୀ ରାଜ୍ୟସଭା ନିର୍ବାଚନ ଜିତିବାକୁ 34 ବିଧାୟକଙ୍କ ସମର୍ଥନ ଆବଶ୍ୟକ ରହିଛି। ଏହି ଦୃଷ୍ଟିରୁ ତାମିଲନାଡୁରେ ଡିଏମ୍କେ ମେଣ୍ଟର ଚାରିଜଣ ପ୍ରାର୍ଥୀ ଜିତିବା ଏକ ପ୍ରକାର ପକ୍କା ଅଟେ ଏବଂ ଗୋଟିଏ ସିଟ୍ କଂଗ୍ରେସକୁ ଦିଆଯାଇପାରେ ବୋଲି କୁହାଯାଉଛି। ଅନ୍ୟ ବାକି ଦୁଇଟି ଆସନରେ ଜିତିବାକୁ ହେଲେ ଏଆଇଡିଏମ୍କୁ ବିଜେପିର ସାହାଯ୍ୟ ଆବଶ୍ୟକ। ତେବେ ଆସାମରେ ବିଜେପିର 64 ଜଣ ବିଧାୟକ ରହିଥିବା ବେଳେ ଦୁଇଟି ଯାକ ସିଟ୍ରେ ନିଜର ପ୍ରାର୍ଥୀଙ୍କୁ ଜିତାଇବାକୁ ବିଜେପିକୁ ଆସାମ ଗଣ ପରିଷଦର ନଅ ଜଣ ଏବଂ ୟୁପିଏଲ୍ର ସାତ ଜଣ ବିଧାୟକଙ୍କୁ ନିଜ ସହ ଯୋଡ଼ିବା ସହିତ ଆହୁରି ଛଅ ଜଣ ବିଧାୟକଙ୍କ ଭୋଟ ଦରକାର ହେବ। ତେଣୁ ଏପରି ପରିସ୍ଥିତିରେ କ୍ରସ୍ ଭୋଟିଂ ହେଲେ ହିଁ ବିଜେପିର ଦୁଇ ଜଣ ଯାକ ପ୍ରାର୍ଥୀ ରାଜ୍ୟସଭା ଯିବେ। ଆସାମରେ କଂଗ୍ରେସ ମଧ୍ୟ ନିଜ ଦଳର ନେତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ରଣନୀତି ଆରମ୍ଭ କରିଦେଇଛି। ତେବେ ଦୁଇଟି ଯାକ ରାଜ୍ୟରେ ଉଭୟ ଶାସକ ଓ ବିରୋଧୀ ରାଜ୍ୟସଭା ସିଟ୍ ହାତେଇବା ପାଇଁ ରଣନୀତି ଆରମ୍ଭ କରିଥିବା ବେଳେ କିଏ ମାରିବ ବାଜି, ତାହା ଦେଖିବାକୁ ଅପେକ୍ଷା। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।